ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଏବେ ଫାଇନାଲି ଆମେ ଦେଖିପାରୁଥିବେ କେନାଲ ଚାଲିଛେ ଜଷ୍ଟ ଆମ ବିଲ ପାଖରେ। ଏବେ ମୁଁ ଯାଉଛି କୋଉଠିକି, ସେଟା ସସ୍ପେନ୍ସ ଅଛି, କହିବି ଏବେ। ତ ଗାଇଜ୍, ଦେଖିପାରୁଥିବେ ଏଇଟା ବାଲ୍ଟି। ବାଲ୍ଟି ଏବେ ନେଇକି ଯାଉଛି ଆମେ ମାଛ ଆଣିବା ପାଇଁ। ତ ଏଇ ବାଲ୍ଟି ଦେଖୁଛୁ, ବାଲ୍ଟି ସାରା ପୁରା ଫୁଲ୍ କରିକି ନେଇକି ଆସିବା ମାଛ। ଗାଇଜ୍, ଆପଣମାନେ ଦେଖିଥିବେ କି ମାଛ ଧରିବା ପାଇଁ କେତେ ପ୍ରକାର କ'ଣ ସବୁ ଜାଲ ଫାଲ ସବୁ ଦେଖିଥିବେ। ଆଉ ମାନେ କେଉଁଥିରେ ବି ମାଛ ଧରିବା ପାଇଁ କେତେ ସାରା, ମାନେ ଏତେ ସାରା ଯନ୍ତ୍ର ବି ଅଛି ମାଛ ଧରିବା ପାଇଁ ଖାଲି। ତ ଗାଇଜ୍, ଆଜି ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ସେଥିରେ ମାନେ ହେଉଛି ମାଛ ମାନେ ସେଟା ବସେଇ ଦେଇକି ଆସିବ, ବାସ୍ ମାଛ ତାଙ୍କର ପଡ଼ିଯିବେ, ତମ ଟାଇମ୍କୁ ଟାଇମ୍ ଯିବ, ମାଛ ଢାଳିକି ନେଇକି ଆସିବ। ଆଉ ତ ଗାଇଜ୍, ଚାଲ, ଆମର ସେଟା ଏବେ ବସା ହେଇଛି ବିଲରେ। ଆମେ ଏବେ ବିଲକୁ ଯାଉଛୁ, ମାନେ ମୁଁ ତ ଏକା ଯାଉଛି, ମୋ ସହିତ କେହି ବି ନାହାନ୍ତି। ତ ମୁଁ ଏବେ ଏକା ଯାଉଛି। ଦେଖିପାରୁଥିବେ ଏଇ ବାଲ୍ଟିରେ ପୁରା ଫୁଲ୍ ମାଛ ଧରିକି ନେଇକି ଆସିବା ହେଲା। ତ ଦେଖିବେ ସେଠିକି ଗଲେ ପହଞ୍ଚିଲେ ଏଇଟା କେମିତି କ'ଣ, ମାନେ କେମିତି ଜିନିଷଟା କେମିତି, ଆପଣମାନେ ଯଦି ଦେଖିଥିବେ ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିବେ ଯଦି ଦେଖିଥିବେ ଏମିତି ହେଲା। ଆଉ ଯଦି ନ ଦେଖିଥିବେ ତାହେଲେ ବି କମେଣ୍ଟ କରିବେ। ମୁଁ ଜାଣିବାକୁ ଚାହୁଁଛି କି କେତେ ଜଣ ଏମିତି ଅଛନ୍ତି କି ସେଇଟାକୁ ଜିନିଷକୁ ଫାର୍ଷ୍ଟ ଟାଇମ୍ ମାନେ ମୋ ଭିଡ଼ିଓରେ ଦେଖୁଛନ୍ତି। ତାହେଲେ ତୁମେ ସେଇଠି ପହଞ୍ଚିକି ଦେଖିବେ ଆପଣମାନଙ୍କୁ ହେଲା। ତ ଦେଖିପାରୁଥିବେ ଧାନ ଗଛ ଗୁଡ଼ା ବହୁତ ବଡ଼ ବଡ଼ ବି ଏବେ ହେଇଗଲାଣି। ଦେଖନ୍ତୁ, ଧାନ ଗଛ ବହୁତ ବଡ଼ ହେଇଗଲାଣି ଏବେ। ମିନିମମ୍ଟା 1 ଫୁଟ କି 1.5 ଫୁଟ ପାଖାପାଖି ଧାନ ଗଛ ବି ଏବେ ହେଇଗଲାଣି, ବଡ଼ ହେଇଗଲାଣି। ମିନିମମ୍ ଧାନ ଗଛ ମାନେ ତଳି ରୁଆ ପାଖାପାଖି ମିନିମମ୍ଟା ଦେଢ଼ ମାସ ଉପରେ ହେଇଗଲାଣି। ତ ସେଥିପାଇଁ ଧାନ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। ଆଉ କେନାଲ ଦେଖିବେ, କେନାଲ ରାସ୍ତାରେ ବି ଏବେ ଘାସ ଯେହେତୁ ଉଠିଗଲାଣି, ରାସ୍ତାଟା ବି ଟିକେ ଭଲ ଦେଖାଯାଉଛି କେନାଲ ରାସ୍ତାଟା। ଦେଖିବା, ଆମେ ଜଷ୍ଟ ଏବେ ପହଞ୍ଚିଗଲେ ସେଇଠି। ଆଉ ପୁରା ପାହାଡ଼ର ଭ୍ୟୁଟା ବି ଖତରନାକ ଆସିଛି, କାହିଁକି ନା ହଉଛି ସୂର୍ଯ୍ୟଟା ଏବେ ଟିକେ ଜଷ୍ଟ ମାନେ ମେଘରେ ଟିକେ ଢାଙ୍କି ହେଇଗଲାଣି ନା, ସେଥିପାଇଁ ଖତରନାକ ଲାଗୁଛି ଟିକେ ଭ୍ୟୁଟା। ସେଇଭଳିଆ ଆଭରେଜ ଆଉ ଖତରନାକ ଠୁ ଟିକେ କମ। ଆଉ ତ ଏବେ ଆମେ ଆସିକି ସେଠି ପହଞ୍ଚିଗଲେ। ଦେଖିପାରୁଥିବେ ପାଣି ବି ବହୁତ ଜୋରସେ ଆସୁଛି। ଦେଖନ୍ତୁ, ପାଣିର ଖାଲି ଆବାଜଟା ଖାଲି ଶୁଣନ୍ତୁ, ମାନେ ଖତରନାକ ପାଣିର ଆବାଜଟା ଖାଲି ଶୁଣନ୍ତୁ କେମିତି ପୁରା ଶୁଣାଯାଉଛି ନା? ବାସ୍ ସେଇଭଳିଆ ପାଣିର ମାନେ କହି ତ ପଡ଼ିବନି। ଏଇ ନଈ କଡ଼ରେ ଯେମିତି ପୁରା ଝରଣା, ନଈ ତ ନୁହଁ, ପୁରା ଝରଣା ହେଲା, ଝରଣା ପାଖରେ ଯେମିତି ବସିଛ ସେଇଭଳିଆ ଆବାଜଟା ପୁରା ସେଇଭଳିଆ। ଦେଖନ୍ତୁ, ତ ସେ ପାଣିଟାକୁ ଏବେ ପାରିକି ଯିବା। ଏଟା କିଏ ତାଙ୍କର କ'ଣ ବସେଇଛନ୍ତି ଏଇଟା ବି। ତ ଗାଇଜ୍, ଏଇଟାକୁ ଆପଣମାନେ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ ଭିଡ଼ିଓରେ। ମୁଁ ଜାଣିବା ପାଇଁ ଚାହୁଁଛି ମୋ ଭିଡ଼ିଓରେ କେତେ ଜଣ ମାନେ ଏଇ ଯନ୍ତ୍ରଟାକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ମୋତେ 2-3 ବର୍ଷ ତ ଆଗରୁ ମୁଁ ଏଇଟା ଦେଖିଛି। ଏଇଟା ତ ଆମର ନୁହଁ, ଏଇଟା କିଏ ବସେଇଛି ଲୋକଙ୍କର ମୁଁ କହିପାରିବିନି, ମୁଁ ବି ଦେଖିନଥିଲି ଏତେ ହେଲା। ତ ଆମ ବିଲ ଏପଟେ ଦେଖନ୍ତୁ, ଧାନ ଗଛ ଏତିକି ବଡ଼ ଜଷ୍ଟ ହେଇଛି। ଆଉ ସେଇଟା ତ କିଡ୍ସ ସ୍କୁଲ ଆଉ ଦେଖାଉଛୁ। ଏପଟେ ଫିସାରଟା, ଏପଟେ ଯାଇଛି ସାନ ନଈ ଆଉ କହିତେ ପଡ଼ିବ କେନାଲ ତ ମାନେ ସାନ କେନାଲ ଆଉ ସାନ କେନାଲ ଏଇଟା ତାଙ୍କର ବସେଇଛନ୍ତି। ଆଉ ଗୋଟେ ତ ସେଠି ଦେଖିପାରୁଥିବେ ଭଙ୍ଗା ହେଇକି ପଡିଛି। ଆଉ ଏବେ ଚାଲନ୍ତୁ ଯିବା ଆମର ଆମ କୋଉଠି ବସା ହେଇଛି, କଣ କେତେ କଣ ମାଛ ପଡିଛନ୍ତି ଦେଖେଇବି ଆପଣମାନଙ୍କୁ, ଆଉ କେମିତି ବସା ହେଇଛି ସେଟା ବି ଦେଖେଇବି ଆପଣଙ୍କୁ। ଆପଣ ଯଦି ଶିଖିବା ପାଇଁ ଚାହୁଁଥିବେ ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରି ପକାନ୍ତୁ। ତ ଆଜି ଏଇଠି ବସା ହେଇଛି, କେତେ ପୁରା ମାନେ ଖତରନାକ ବାଗିଆରେ ବସା ହେଇଛି। ଆପଣମାନେ ଖାଲି ଦେଖନ୍ତୁ, ଆପଣମାନେ ଜାଣିପାରୁଛନ୍ତି କିଛି ଅଛି ବୋଲି ଏଇଠି। ମତେ ଲାଗୁନି କାହିଁକି କିଛି ଅଛି ବୋଲି, ମତେ ସେଇଭଳିଆ ଲାଗୁଛି କିଛି ନାହିଁ ଯେମିତି ଏଠି। ଦେଖନ୍ତୁ, କିଛି ଅଛି ବୋଲି ଲାଗୁଛି ଏଠି। ମୁଁ ତ ଏକା ଆସିଛି, ଏବେ କ୍ୟାମେରା କୋଉଠି ରଖିବି ସେଇଟା ଟିକେ ଜାଗା ଖୋଜିବାକୁ ପଡ଼ିବ, କାହିଁକିନା ମୁଁ ଏକା ଆସିଛି ଯୋଉ ମାନେ କୋଉଠି ରଖିବାକୁ ପଡ଼ିବ ସେଇଟା ଦେଖିବି ଟିକେ। କ୍ୟାମେରାଟା କୋଉ ଜାଗାରେ ରଖିଲେ ଭଲ ହେବ। ପାଣିଟା ଦେଖିପାରୁଥିବେ କେତେ ମାତ୍ରା ପାଣି ଆସୁଛି। ପାଣି ସେପଟେ ବି କିଛି ପାଣି ଯାଉଛି ସେପଟେ ସେଠିକି, ଆଉ ପାଣିଟା ଏଇଠି ବିଲକୁ, ଆମ ବିଲକୁ, ଏଇଟା ଯେହେତୁ ଆମ ବିଲ ଏଠି ପାଣିଟା ବି କିଛି ଏପଟେ ଯିବା ଦରକାର, ସେଥିପାଇଁ ଏଠି ଦିଆଯାଉଛି। ବର୍ଷାଟା କେମିତି ବର୍ଷା ହେଇଛି ଖାଲି ଦେଖ। ତ ଗାଈ ଚାଲନ୍ତୁ ଏବେ ସେଇଟା ଉଠେଇବା, ସେଇଟା କେତେ କ'ଣ ମାଛ ପଡ଼ୁଛି ସେଇଟାକୁ ଉଠେଇ ସାରିକି ଆପଣଙ୍କୁ ଦେଖେଇବି କେମିତି ସେଇଟା ଉଠାଯାଏ ଆଉ ଜିନିଷଟା କେମିତି କ'ଣ ହେଇଛି, ମାଛ କେମିତି ପଶିବେ ତାହା ତ ମୁଁ ଦେଖେଇ ପାରିବିନି, ଯେହେତୁ ମୁଁ ଏକା ଆସିଛି ସେହେତୁ ମୁଁ କିଛି ଦେଖେଇ ପାରିବିନି। ଖାଲି ଜିନିଷଟା ଆପଣମାନେ ଦେଖନ୍ତୁ, ଆଉ ଜିନିଷ ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ ହେଲା, ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖନ୍ତୁ ହେଲା। ତ ଗାଈ ଦେଖିପାରୁଥିବେ କ୍ୟାମେରାଟା ଏବେ ସେଇଠି ରଖିଦେଇଛି, ଯେହେତୁ ମୁଁ ଏକା ଆସିଛି ସେଥିପାଇଁ ବାଉଁଶ ଉପରେ କ୍ୟାମେରାଟା ରଖିଦେଇଛି। ଚାଲନ୍ତୁ ଯିବା ଏବେ ଦେଖିବା ମାଛ କେତେ କ'ଣ ମାଛ ପଡ଼ୁଛନ୍ତି, ଆଉ ମୁଁ ସେଇଟା ଉଠେଇକି ଆପଣଙ୍କୁ ଦେଖାଉଛି ହେଲା। ତ ଫାଇନାଲି ଗାଈ ଦେଖିପାରୁଥିବେ, କ୍ୟାମେରା ଦେଖାଉଛି କି ନାହିଁ କହିପାରିବିନି। ମାଛ ଦେଖନ୍ତୁ ଖାଲି, ଜିନିଷଟା ଏମିତି ଦେଖ ହେଲା, ମାଛ କେତେ ଅଛି ଭିତରେ ଅଛି ମୁଁ ଦେଖିବି, କ୍ୟାମେରା ଦେଖିପାରିବିନି। ମାଛଟା ଢାଳି ସାରିଲା ପରେ ଆପଣଙ୍କୁ ଦେଖିବି ହେଲା। ତ ଗାଈ ମାଛ ବି ବହୁତ ଅଛନ୍ତି ଆଉ ଜିନିଷଟା ଏମିତି ଏଭଳିଆ ଦେଖ, ଆକୁ କୁହାଯାଏ, ଆର ନାଁ ହେଲା ଅନ୍ଧଲି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କହିବେ ହେଲା କମେଣ୍ଟରେ। ମୁଁ ତାହେଲେ ମାଛଟା ଆଗେ ଢାଳି ସାରିକି ଦେଖିବି ଆପଣ କେତେ ମାଛ କ'ଣ ପଡ଼ୁଛନ୍ତି। ଆଉ ତ ଗାଇଜ, ଏବେ ଆମେ ସେଟାକୁ ବସେଇ ସାରିଲେ ତାହେଲେ ଦେଖୁଛି କେତେ କ'ଣ ମାଛ ପଡ଼ୁଛନ୍ତି, ତାହେଲେ ଦେଖୁଛି ହେଲା। ତ ଗାଇଜ, ଦେଖିପାରୁଥିବେ ଏତିକି ମାଛ।
ପାଖାପାଖି ହଁ, ଅଧ କିଲୋ ପାଖାପାଖି ହେଇଯିବେ। ଅଧ କିଲୋ ମାନେ ମିନିମମ୍ଟା ସେ 500 ଗ୍ରାମ ପାଖାପାଖି ହେଇଯିବେ ମାଛ। ଚଳିବ, କାହିଁକିନା ଦ୍ୱିପହରେ କିଏ ଆସିକି ପୁଣି ଉଠେଇ ନେଇଥିଲେ ମାଛ। ଆଉ ଏତେ ମାତ୍ର 2 ଘଣ୍ଟାରେ ଏତେ ମାଛ ପଡ଼ିବ ନା, ତଥାପି ଯେତିକି ପଡ଼ିଛନ୍ତି ଚଳିବ ଆରାମସେ ହେଲା। ନବୀନ ଦାସ, ଏବେ ଟିକେ ମାଛ ଟିକେ ପାଣି ଟିକେ ଦେଇଦେବା, କାହିଁକିନା ମାଛ ଘରେ ପହଞ୍ଚିଲା ବେଳକୁ ପାଣି ଟିକେ ଦେଇଦେଲେ ଆରାମସେ ମାଛ ଟିକେ ତଟକା ହେଇକି ରହିବେ, କିଛି ପ୍ରୋବ୍ଲେମ୍ ହେବନି। ଦେଖିବା, ଛୋଟ ଛୋଟ କଙ୍କଡ଼ା ଦୁଇଟା ବି ପଡ଼ିଛନ୍ତି। କଙ୍କଡ଼ାକୁ ଛାଡ଼ିଦେବା, କଙ୍କଡ଼ା ଗୁଡ଼ା କ'ଣ ବଞ୍ଚିବେ? ଘରେ ପହଞ୍ଚିଲେ ଛାଡ଼ିଦେବା, କ'ଣ ଅଛି। ତ ଗାଇଜ୍, ଏବେ ଦେଖିବା ତ ତାଙ୍କର ଦୁଇ ତିନିଟା ମାଛ ବି ପଡ଼ିଛନ୍ତି, ଦୁଇ ତିନିଟା ମାଛ। ଆଉ ତ ଗାଇଜ୍, ଏବେ ଟିକେ ଆମେ ଦେଖିଦେବା ଏଇଠି କ'ଣ ଏମିତି ଖୋଳା ହେଇଛି, ଏମିତି ମାଛ ଏପଟେ ଆସିବେ ଉଠିକି। ଆଉ ଆମ ବିଲ ଦେଖିପାରୁଥିବେ ଏଇଟା। ତ ଗାଇଜ୍, ଆପଣମାନଙ୍କୁ ଦେଖେଇଲି ସବୁ କେମିତି କ'ଣ ସବୁ ହେଲା, ମାଛ କେମିତି କ'ଣ ଉଠେଇଲି, ମାଛ କେମିତି ବସେଇଲି, ଆଉ ଜିନିଷଟା କ'ଣ କେମିତି ଆପଣମାନଙ୍କୁ ବି ଦେଖେଇଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଟିକେ ଭିଡ଼ିଓ ସେୟାର କରନ୍ତୁ, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଯେହେତୁ ମୋର ଆସିନାହିଁ, ମାନେ ଭିଡ଼ିଓ ଚ୍ୟାନେଲ୍ ଯେହେତୁ ପଡ଼ିନଥିଲା, ତେଣୁକରି ଭିଡ଼ିଓ ରିଚ୍ ଟିକେ ମାନେ ପ୍ରୋଫାଇଲ୍ ରିଚ୍ ଟିକେ ଯେହେତୁ କମିଯାଇଛି, ତେଣୁକରି ଭିଡ଼ିଓଟା ଆପଣମାନଙ୍କୁ ବହୁତ ମାତ୍ରାରେ ଅନୁରୋଧ କରୁଛି କି ଆପଣମାନେ ଭିଡ଼ିଓ ଟିକେ ସେୟାର କରନ୍ତୁ, କାହିଁକିନା ଯେହେତୁ ଭିଡ଼ିଓଟା ବହୁତ ଦିନ ହେଲା ଅପଲୋଡ଼ ହେଇନଥିଲା, ତେଣୁକରି ଆଇଡି ରିଚ୍ ଟିକେ କମିଯାଇଛି। ତେଣୁ ଭିଡ଼ିଓ ଗୋଟେ ଲାଇକ୍। ଆଉ ଦେଖିପାରୁଥିବେ, ଏଇଟା ଆମ ବିଲ ଯେଉଁଟା ମୁଁ ରୁଇଥିଲି ଫାର୍ଷ୍ଟ ଟାଇମ୍ ଭିଡ଼ିଓ, ଫାର୍ଷ୍ଟ ଭିଡ଼ିଓ ମୋର ଏଇ ବିଲରେ। ଏଇ ବିଲଟାକୁ ଆମେ ନିଜେ ରୁଇଥିଲେ ଭାଇ ମୁଁ, ଦେଖିପାରୁଛନ୍ତି, ଦେଖନ୍ତୁ, ନିଜେ ରୋଇଥିଲେ। ତ ଏଇଟା ଏଇ ବିଲରେ ଫାଷ୍ଟ ମୋର ବ୍ଲଗ ଭିଡ଼ିଓଟା ମୁଁ ଏଇଠି ସୁଟ୍ କରିଥିଲି। ତ ଦେଖିପାରୁଥିବେ, ବିଲରେ ଧାନ ଗଛ ବି ବହୁତ ବଡ଼ ହେଇଗଲାଣି। ତ ବାଟରେ ଯାଉ ଯାଉ ମୁଁ ଦେଖିଲି କି ମାନେ ଆଶ୍ଚର୍ଯ୍ୟ ହେଇଯିବ, ବିଲରେ ବି କିଏ ମାନେ ଧର ଚାଷ ଏତିକି ଜାଗା ହେଇନାହିଁ, ଚାଷ ଟିକେ ଫାଙ୍କା ଅଛି, ସେତିକିରେ ଦେଖନ୍ତୁ ପୁରା ଶାଗ ନଟା, ମାନେ ଶାଗ ତଳେ ପକେଇ ଦେଇଛନ୍ତି। ବିନ୍ଦାସ, କିଛି ନାହିଁ, ଶାଗ ପୁରା ହେଇଥିଲା, ମାନେ କିଛି କାଟିକି ବି ନେଇଯାଇଛନ୍ତି। ଦେଖିପାରୁଥିବେ, ଏଟା ତ କଣବ ଶାଗ, ଆଉ ସେପଟେ କ'ଣ ଏଟା ଏ ଶାଗ ନାଁ ତ କ'ଣ ମୁଁ ଜାଣିନାହିଁ। ଯଦି ଆପଣମାନେ ଜାଣିଥିବେ, ତାହେଲେ ଭିଡ଼ିଓରେ କମେଣ୍ଟ କରି କହିବେ ଏ ଶାଗ ନାଁ କ'ଣ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।